ଟ୍ରେନ ଭିତରେ ଚାଲିଲା ରୁଦ୍ରାଭିଷେକ। ପୂଜା ଓ ମନ୍ତ୍ର ପାଠରେ କମ୍ପିଲା ବଗି। ହନିମୁନ୍ ସୁଇଟ୍ ପରେ ପୂଜା ପାଠ ଭିଡିଓ ଭାଇରାଲ। ଚଳନ୍ତା ଟ୍ରେନ ଭିତରେ ଚାଲିଛି ରୁଦ୍ରାଭିଷେକ। ପୂଜା ସାମଗ୍ରୀ ସଜାଯାଇଛି, ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି, ପୂଜାରୀ ମଧ୍ୟ ବସିଛନ୍ତି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି କୋଚ୍। ଭାରତୀୟ ରେଳବାଇର ଏକ ସାଲୁନ୍ କୋଚ୍ ଭିତରର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦୃଶ୍ୟ ବାହାରକୁ ଆସିବା କ୍ଷଣି ଅନେକ ପ୍ରଶ୍ନ ସୃଷ୍ଟି କରିଛି। କ'ଣ ଟ୍ରେନ୍ ଭିତରେ ପୂଜାପାଠ କରିବାର ଅନୁମତି ରେଲୱେ ଦେଇଥାଏ? କ'ଣ ଏହାକୁ ନେଇ କିଛି ନିୟମ ରହିଛି କି? ତେବେ ଏହି ଭାଇରାଲ ଭିଡିଓକୁ ନେଇ ସ୍ପଷ୍ଟୀକରଣ ଦେଇଛି ରେଲୱେ। ରେଳ କର୍ତ୍ତୃପକ୍ଷଙ୍କ କହିବା ଅନୁସାର ଏହା କୌଣସି ସାଧାରଣ ଯାତ୍ରୀ ବଗି ନୁହେଁ, ବରଂ ଏକ ସାଲୁନ୍ କୋଚ୍, ଯାହାକୁ ନିୟମ ଅନୁଯାୟୀ ବ୍ୟକ୍ତିଗତ ଭାବେ ବୁକ୍ କରାଯାଇଥିଲା। ଏହି କୋଚ୍ ବୁକିଂ ପାଇଁ 3 ଲକ୍ଷ ଟଙ୍କାରୁ ଅଧିକ ଶୁଳ୍କ ଦିଆଯାଇଥିଲା। ଆଉ ନିୟମ ଅନୁଯାୟୀ ଯଦି ଆପଣ ଏଫ୍ଟିଆର୍ ବା ପୂର୍ଣ୍ଣ ଶୁଳ୍କ ହାର ସେବା ଅଧୀନରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ସମ୍ପୂର୍ଣ୍ଣ ସାଲୁନ୍ କୋଚ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କ ବିଶ୍ୱାସ ଅନୁଯାୟୀ ସେଠାରେ ପୂଜା ମଧ୍ୟ କରିପାରିବେ। ହେଲେ ଜନସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ଉଚିତ। ଅର୍ଥ ପୂଜାର୍ଚ୍ଚନା ଦ୍ୱାରା ଟ୍ରେନ୍ ଯାତ୍ରାରେ ବାଧା ସୃଷ୍ଟି ନ କରିବା, ସହଯାତ୍ରୀମାନଙ୍କୁ ଅସୁବିଧା ନ କରିବା। ଏହାଛଡ଼ା କୌଣସି ଜ୍ୱଳନଶୀଳ ସାମଗ୍ରୀ ବ୍ୟବହାର ନ କରିବା ସହ ଅଗ୍ନି ନିରାପତ୍ତା ନିୟମ ପାଳନ କରିବା ଉଚିତ। ନିକଟରେ ଏକ ଫାଷ୍ଟ ଏସି କୋଚ୍କୁ ହନିମୁନ୍ ସୁଇଟ୍ ଭଳି ସଜାଯାଇଥିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସେହି ଘଟଣାରେ ନିୟମ ଉଲ୍ଲଂଘନ ହୋଇଥିବାରୁ ଟିଟିଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେଣୁ ନୂଆ ଭିଡିଓ ଦେଖି ଅନେକ ପୁଣି ସେହିଭଳି ଅଭିଯୋଗ କରିଥିଲେ। କିନ୍ତୁ ଏଥର ରେଲୱେ କହିଛି, ସାଲୁନ୍ କୋଚ୍ରେ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଆୟୋଜନ ନିୟମ ଅନୁସାରେ ହୋଇଛି। Bureau report, OTV.